ତସ୍ମୈ ଶ୍ରୀ ଗୁରବେ ନମୋ ନମୋ। ଅଣାକ୍ଷର ବ୍ରହ୍ମ ଅନାଦି ମୁକ୍ତି କାରଣଂ ଚ ଘଟ ମଧ୍ୟେ ପ୍ରଚେଜେନ ତସ୍ମୈ ଶ୍ରୀ ଗୁରବେ ନମୋ। ଅଣାକ୍ଷର ପରମ ବ୍ରହ୍ମ, ଅଣାକ୍ଷର ପୂର୍ଣ୍ଣ ବ୍ରହ୍ମ, ଅଣାକ୍ଷର ଶୂନ୍ୟ ବ୍ରହ୍ମ, ଅଣାକ୍ଷର ଗତି ବ୍ରହ୍ମ, ଅଣାକ୍ଷର ଜ୍ୟୋତି ବ୍ରହ୍ମ, ଅଣାକ୍ଷର ମୁକ୍ତି ବ୍ରହ୍ମ, ଅଣାକ୍ଷର ଅଣାକ୍ଷର ଶ୍ରୀଗୁରୁ ଧନଭଣ୍ଡାର। ମନ ପ୍ରାଣ ଦେହ ସମର୍ପି ଦେଇଛି, ରକ୍ଷା କର ରକ୍ଷା କର ଶ୍ରୀଗୁରୁ ବ୍ରହ୍ମ ଅଣାକ୍ଷର। ଅଣାକ୍ଷର ମନ୍ତ୍ରରାଜ, ଅଣାକ୍ଷର ଜଗନ୍ନାଥ, ରକ୍ଷା କର ରକ୍ଷା କର ଶ୍ରୀଗୁରୁ ବ୍ରହ୍ମ ଅଣାକ୍ଷର। ବ୍ରହ୍ମ ଅଣାକ୍ଷର ସମସ୍ତ ଭକ୍ତମାନଙ୍କର ମନୋବାଞ୍ଛା ପୂର୍ଣ୍ଣ କର। ବୋଲାମ ଏକବାର ହରି ବୋଲ। ଆଜି ପବିତ୍ର ଶୁକ୍ରବାର, ମା ସନ୍ତୋଷୀ ଶ୍ରୀକ୍ଷେତ୍ର ଭଦିଳ ଗ୍ରାମ, ଭଦିଳ ଗ୍ରାମରେ ମା କରୁଣାମୟୀ ସନ୍ତୋଷୀ ଆବିର୍ଭାବ ହୋଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ଗର୍ଦ୍ଦପୁର ବ୍ଲକ ଭଦିଳ ଗ୍ରାମରେ ମା ଆସି ଉପସ୍ଥିତ ହୋଇଛନ୍ତି। ମାଙ୍କର ଆବିର୍ଭାବ କଥା ଟିକେ କହିବାକୁ ମୁଁ ଚାହୁଁଛି। ମା କରୁଣାମୟୀ ସନ୍ତୋଷୀ ଖଣ୍ଡଗିରି ଯଜ୍ଞରୁ ଶକ୍ତି ପ୍ରଦାନ କରିଛନ୍ତି। ତେଣୁ କରୁଣାମୟୀ ସନ୍ତୋଷୀ ଯେତେବେଳେ ଯଜ୍ଞ ହେଉଥିଲା, ମା ମୋତେ କହିଲେ, ତୁ ଏଇ ଚରୁଅନ୍ନ ଧର ଆଉ ମୁଁ ସମସ୍ତଙ୍କୁ ତୋରି ହାତରୁ ନେଇଦେବି। ତାପରେ କଥା ହେଉଛି, ମୋତେ ଆଣିକିରି ଏତିକି ବେତ ଆଉ ମୟୂର ଚନ୍ଦ୍ରିକା ତା ସହିତ ଫଟୋ ଗୋଟିଏ ଦେଲେ। କହିଲେ, ଆକୁ ନେଇଯିବୁ, ସେଠି ମୋର ଗୋଟେ କ୍ଷେତ୍ର ହେବ ଆଉ ସେ କ୍ଷେତ୍ରରେ କେବଳ ସାଧୁ ଗୁରୁ ଭକ୍ତ ଆସିବେ, ମ୍ଲେଚ୍ଛ କୋଟିପତି ହେଇଥିଲେ ବି ଆସିପାରିବନି। ତେଣୁ ସମୟ ଆସିବ, ଶହ ଶହ କାଳିଶୀ ତୋ ପାଖରେ ଆସି ପହଞ୍ଚିବେ ଆଉ ତୋତେ ବାପା ଡାକିବେ। ମୋତେ ବି ଆଶ୍ଚର୍ଯ୍ୟ ଲାଗିଲା, ରେ ମୋତେ କାହିଁ ବାପା ଡାକିବେ ସେ? ମୁଁ କହିଲି, ମା କ'ଣ ବାପା କହୁଛୁ? ନା, ଆଚ୍ଛା ତୁ କହିଲୁ କିଏ? ମୁଁ କହିଲି, ଆରେ ମୁଁ ତ ମୁଁ ଆଉ କିଏ? ନାଇଁରେ ପୁଅ, ତୁ ଜାଣିନୁ, ପଚାରିବୁ। ବାପାଙ୍କର ତିନି ପୁଅ ଚାଲିଗଲା ପରେ ଜଗନ୍ନାଥଙ୍କ ପାଖରେ ମାନସିକ କଲେ, ପ୍ରଭୁ ପୁଅଟିଏ ଦିଅ। ତେଣୁ ସେଇ ଜଗନ୍ନାଥଙ୍କ କୃପାରୁ ମୋର ଜନ୍ମ ହେଲା। ମୋତେ ନେଇ ସେଠି ବିକ୍ରି ଖର୍ଚ୍ଚ କରି ଆଣିଲେ। ତାପରେ କଥା ହେଉଛି, ସମୟ ଅନୁକ୍ରମେ ସଂସାର ଚାଲିଲା। ସଂସାର ଚାଲିଲା ପରେ ଯେତେବେଳେ ସମୟ ଆସିଲା, ମୋର ବିବାହଘର ବି ହେଲା। ବିବାହଘର ପରେ ମୁଁ ଚାକିରି କରୁଥିଲି ଭୁବନେଶ୍ୱର କୋଶିକା ଟେଲିକମ୍ରେ। ତେଣୁ ସେ ଯେଉଁ ଯଜ୍ଞରେ ମା ମୋତେ କହିଲା, ତୁ ଏଠି କର୍ତ୍ତା ହେବୁ। ତେଣୁ ମୋତେ ସେଠି କର୍ତ୍ତା କରିଦେଲେ। କର୍ତ୍ତା କଲା ପରେ ଆଉ ଗୋଟେ କଥା କହିଲେ, ତୁ ଯେଉଁ ଜଗନ୍ନାଥଙ୍କ କଳା ନେଇକିରି ଆସିଛୁ, ସେଠି ବହୁତ ଲୀଳା ହେବ, ଆଉ ତୁ ଯାକୁ ବିବାହ ହେଇଛୁ ସେ କିଏ କହିଲୁ? ମୁଁ କହିଲି, ମୋ ସ୍ତ୍ରୀ। ମୋତେ ବି ହସ ମାରିଲା, ସିଏ ବି ହସିଲେ। କହିଲା, ଆରେ ସିଏ ତୋ ସ୍ତ୍ରୀ, ସିଏ ପୁରା ଲକ୍ଷ୍ମୀଙ୍କ କଳାରେ ଆସିଛି, ମହାଲକ୍ଷ୍ମୀଙ୍କ କଳାରେ। ଘରକୁ ଆମିଷ ଗଲେ ସିଏ ସେଠି ରହୁନଥିବ, ବାହାରକୁ ପଳେଇ ଆସୁଥିବ। ତେଣୁ ଏବେ ବି ସେ ଖାଉନି, କିନ୍ତୁ ପିଲାଦିନେ ପଚାରିବୁ, ସିଏ ଘରକୁ ଆମିଷ ଗଲେ ଘରେ ରହୁନଥିବ। ତେଣୁ ସିଏ ମହାଲକ୍ଷ୍ମୀ କଳାରେ ଆସିଛି, ଆଉ ତୁ ଜଗନ୍ନାଥଙ୍କ ଅଂଶ ନେଇକିରି ଆସିଛୁ, ସେଠି ବହୁତ ଲୀଳା ହେବ, ବହୁତ ସାଧୁସନ୍ଥ ଆସିବେ, ବହୁତ କାଳିଶୀ, ଶାରଳା, ଦୁର୍ଗା, ମଙ୍ଗଳା, କାଳୀ, ହନୁମାନ, ଶିବ, ଯିଏ ଯେଉଁଠୁ ଲାଗିବେ ଆସି ତୋ ପାଖରେ ପହଞ୍ଚିବେ ଆଉ ତୋତେ ବାପା ବୋଲି ଡାକିବେ। ଯାହା ହଉ, ଯେତେବେଳେ ଶକ୍ତି ଦେଲେ, ସେ ଶକ୍ତି ଆସି ଏଠି ପହଞ୍ଚିଲା, ମୋ ପରିଚୟ ଦେଲେ, ଶକ୍ତି ଦେଲେ। ଆଚ୍ଛା, ସେଇଟାକୁ ସତ କି ମିଛ ଜାଣିବା ପାଇଁ ମୁଁ ଯାଇ ଭୃଗୁ ସଂହିତା ଦେଖିଲି। ମୋ ମନ ଭିତରେ ଗୋଟେ ଡାଉଟ୍ ଥିଲା, ମା କ'ଣ ତ ଶକ୍ତି ଦେଲା, ଏକଥା ସବୁ କହୁଛି, ସେ ସତ କି ମିଛ? ଭୃଗୁ ସଂହିତାରେ କଥା ହେଉଛି, ସେଇ ଦୃଷ୍ଟି ବାହାରିଲା, ନାଇଁ ତୁ ପାଞ୍ଚ ଜନ୍ମ, ହଁ ଆଉ ଗୋଟେ କଥା ଭୁଲିଗଲି, ମା କହିଲା ତୁ ପାଞ୍ଚ ଜନ୍ମ ବ୍ରାହ୍ମଣ ଥିଲୁ, ଟିକିଏ ଭୁଲ କଲୁ ବୋଲି ଖଣ୍ଡାୟତ ହେଲୁ, କିନ୍ତୁ ତୁ ଯୁଆଡ଼େ ଯିବୁ ଆଗେ ତୋତେ ବ୍ରାହ୍ମଣମାନେ ନେଇକିରି ଘରେ ବସେଇବେ। ଏଇଟା ବି ମୁଁ ଅନୁଭବ କରିଛି। ବାଲେଶ୍ୱର ଯାଏ, ପୁରୀ ଯାଏ, କଟକ ଯାଏ, ଭୁବନେଶ୍ୱର ଯାଏ, କେନ୍ଦ୍ରାପଡ଼ା ଯାଏ, ଯୁଆଡ଼େ ଯାଏ ଆଗେ ବ୍ରାହ୍ମଣମାନେ ଡାକି ନେଇ ମୋତେ ଘରେ ବସାନ୍ତି। କାହିଁକି? ପାଞ୍ଚ ଜନ୍ମ କୁଆଡ଼େ ବ୍ରାହ୍ମଣ ଜନ୍ମ ହେଇଥିଲି, ତାଙ୍କ ସହିତ ମୋର ରକ୍ତର ସମ୍ପର୍କ ଅଛି। ତା ସହିତ ଏଠି ଯେତେବେଳେ ମୁଁ ଜନ୍ମ ହେଲି, ମା କହିଲା, ଦେଖେ ତୁ ସେଠି ଜନ୍ମ ହେଇଥିଲୁ, ମୁଁ ଯାଇ ଲୀଳା କରିଛି, ଆଉ ଯେତେବେଳେ ତୁ ଏଇ ଭଦିଳ ଗ୍ରାମରେ ଜନ୍ମ ହେଲୁ, ମୁଁ ଯାଇ ପହଞ୍ଚିବି, ଲୀଳା ହେବ, ବହୁତ ସାଧୁସନ୍ଥ ଆସିବେ, ପରୀକ୍ଷା ହେବ, ସେଠି ସାଧୁମାନେ ସବୁ ପରୀକ୍ଷା ଦେବେ, ପ୍ରକୃତରେ ସାଧୁ କିମ୍ବା କଥା ସାଧୁ ବେଶରେ ଅଛନ୍ତି। ତେଣୁ ଯେଉଁ ଅଣାକ୍ଷର ପରୀକ୍ଷା ହେବ, ଏକାକ୍ଷର ପରୀକ୍ଷା ହେବ, ଓଙ୍କାର ପରୀକ୍ଷା ହେବ, ସେ ପରୀକ୍ଷାର କିଛି ଅଂଶ ସମସ୍ତେ ଏଠି ଝଲକ ଦେଖିବେ। ତେଣୁ ବହୁତ କାଳିଶୀ ଏଇମାନଙ୍କୁ ପଚାରିବେ, ପଡ଼ା ପଡ଼ିଶା ଯିଏ ଅଛନ୍ତି, ବହୁତ ଆଡ଼ୁ କାଳିଶୀ ଆସନ୍ତି, ବାପା ବୋଲି କହିକି ଯାଆନ୍ତି। ତା ସହିତ ଆଉ ଗୋଟିଏ କଥା, ସତ୍ୟର ପରିପ୍ରକାଶ ପାଇଁ ଏଠି ହେଉଛି ସନ୍ତୋଷୀ ଶ୍ରୀକ୍ଷେତ୍ର। ଆଜି ସତ୍ୟ ସନ୍ଧାନ ଚ୍ୟାନେଲ ଆଜି ଖୋଜି ଖୋଜି ଆସି ସତ୍ୟ ପାଖରେ ପହଞ୍ଚି। ତେଣୁ ଏଠି ଯେତେବେଳେ ଆମେ ହରିବୋଲ ଦେଉ, ଗୋଟାଏ କଥା କହୁ, ଜଗତର ମଙ୍ଗଳ ପାଇଁ ବୋଲାମ ଦେଖବାର ହରିବୋଲ, ସମସ୍ତ ଶରଣାଗତମାନଙ୍କର ମନୋବାଞ୍ଛା ପୂର୍ଣ୍ଣ ହେଉ, ବୋଲାମ ଦେଖବାର ହରିବୋଲ, ସମସ୍ତଙ୍କର ରୋଗ ଦୁଃଖ ଶୋକ ଦୂର ହେଉ, ବୋଲାମ ଦେଖବାର ହରିବୋଲ, କଳି ଯାଇ ସତ୍ୟ ଆସୁ, ବୋଲାମ ଦେଖବାର ହରିବୋଲ। ଏଇ ସତ୍ୟଟାକୁ ଯିଏ ସମସ୍ତେ ଯଦି କହିବେ, କଳି ଯାଇ ସତ୍ୟ ଆସୁ, ବୋଲାମ ଦେଖବାର ହରିବୋଲ, ତେଣୁ ଏ କଳି ନିଶ୍ଚିନ୍ତ ଯିବ, ସତ୍ୟ ନିଶ୍ଚିନ୍ତ ଆସିବ। ତେଣୁ ଏଠି ହେଉଛି ଗୁପ୍ତ କ୍ଷେତ୍ର। ସାଧୁସନ୍ଥମାନେ ଆସିବେ, ସାଧୁସନ୍ଥମାନେ ବଛାଯିବେ, ସାଧୁସନ୍ଥକୁ ସାଧୁସନ୍ଥ ଚିହ୍ନିବେ। ଏଠି ଗୋଟେ ମିଶ୍ରଣ ପର୍ବ ହେବ, ଆଗକୁ ସମୟ ଆସୁଛି, ସେ କଥା ମୁଁ ଏବେ ସମ୍ପୂର୍ଣ୍ଣ କହିପାରିବିନି, ସମୟ ତାକୁ କହିବ। ତେଣୁ ମା ଏଠି ଆବିର୍ଭାବ ହେଲା ପରେ।
ମୁଁ ମୋର ଚାକିରି ଛାଡ଼ିଦେଲି। ଚାକିରି ଛାଡ଼ିଦେଲି। ମା କହିଲା, ଆରେ ତୁ କେତେ ଦରକାର ତୋର? ମୋତେ ଟ୍ରାନ୍ସଫର୍ କଲେ ଦିଲ୍ଲୀ। ମା କହିଲା, ଆରେ ତୁ ଦିଲ୍ଲୀ କାହିଁ ଯିବୁ, ତୋର କେତେ ଦରକାର କହୁନୁ, ମୁଁ କୋଟିପତି କରିଦେବି 3 ଦିନ ଭିତରେ, କିନ୍ତୁ ତୁ ମୋତେ ଆଉ ପାଇବୁନି। ମୁଁ ଆସ୍ତେ ଆସ୍ତେ ଦେଉଥିବି, ଦିନେ ସମୟ ଆସିବ ତୁ କହିବେ ଧନ ଗୁଡ଼ାକ ମିଛ, ଭଗବାନ ହେଉଛନ୍ତି ସତ୍ୟ। ତାପରେ ତୁ ଅନୁଭବକୁ ଆସିଯାଇଥିବ, ତେଣୁ ତୁ ଆଉ ଧନକୁ ଏତେ ଆଗ୍ରହ କରିବୁନି, ଭଗବାନଙ୍କ ପଛରେ ଚାଲିବୁ, ଆଉ ଭଗବାନ ତୋ ସାଙ୍ଗରେ ବି ଯିବେ। ତାପରେ କଥା ହେଉଛି କ'ଣ, ବହୁତ ଲୋକ ଆସି ଏଠି ଉପକାର ପାଇଲେ। ମୁଁ ସେଇ ସମୟରେ ଦେଖିଲି, ଏ ଆମର ଅସୁରେଶ୍ୱରରୁ ବନୁ ସାହୁ ବୋଲି ଗୋଟେ ଲୋକ 4 ବର୍ଷ ହାତ ଗୋଡ଼ ଚଳୁନଥିଲା, ଏଠିକି ଆସି ପହଞ୍ଚିଲା ପରେ ତା ହାତ ଗୋଡ଼ ଚାଲିଲା। କେଳୁ ଲେଖା ଜୁଳିକି ପଡ଼ାର କଥା, ଜଳ ଉଦର ରୋଗ ଭଲ ହେଉନଥିଲା, ମେଡ଼ିକାଲ ଫେରେଇ ଦେଇଥିଲା, ଏଠି ଆସି ପହଞ୍ଚିକି ଧଣ୍ଡା ପାଦୁକାରେ ଭଲ ହେଇଗଲା। ତର୍ତର କୈଳାସ ମହାନ୍ତି 10 ବର୍ଷ ପାଗଳା ହେଇ ବୁଲୁଥିଲା, ଏଠି ଆସି ପହଞ୍ଚିଲା ପରେ ତା ପାଗଳା ଭଲ ହେଇଗଲା। ଏମିତି ଅନେକ ଜାଗା ଅଛି, ଶହ ଶହ ଜାଗା ଯେଉଁଟାକି ଭଲ ସବୁ ହେଇଗଲେ। ତେଣୁ ମୋତେ ଗୋଟେ ବିଶ୍ୱାସ ଲାଗିଲା, ନାଇଁ ପ୍ରକୃତରେ ମାଆର ଗୋଟେ କିଛି ଶକ୍ତି ଅଛି, ଯେଉଁ ଶକ୍ତି ବଳରେ କି ହେଇପାରୁଛି। ତେଣୁ ମୁଁ ଚାକିରି ଛାଡ଼ିଦେଲି। ତେଣୁ ମାଆଙ୍କ ସେବାରେ ଏପର୍ଯ୍ୟନ୍ତ ବାତ୍ୟା ପରେ 20 ବର୍ଷ ହେଲାଣି ମାଆଙ୍କ ସେବାରେ ଅଛି। ତେଣୁ ମାଆଙ୍କର କରୁଣାରେ ମୋତେ ସେ ବହୁତ ଜାଗା ନେଇଛି। ଛତିଆ ବଟ ଦେଖନ୍ତୁ, ରତ୍ନଗିରି ଦେଖନ୍ତୁ, ସିଦ୍ଧଗିରି ଦେଖନ୍ତୁ, ଆମର ନେମାଳ ଯେଉଁଠି ମହାପୁରୁଷଙ୍କର ଆବିର୍ଭାବ, ଅଚ୍ୟୁତାନନ୍ଦ ମହାପୁରୁଷ, ସେଠି ମୋତେ ନେଇଛନ୍ତି। ଏବଂ ଯେଉଁ ଜାଗାକୁ ଯାଇଛି ବହୁତ ଆଦର ସ୍ନେହ ସମ୍ମାନ ପାଇଛି ଏବଂ କେହି ଛାଡ଼ିବାକୁ ରାଜି ହୁଅନ୍ତିନି। ଏବେ ତ ହେଲେ ବାତ୍ୟା ଆମର ଯେଉଁ କରୋନା ହେଲା ପରେ ମୁଁ ତ ଅଳ୍ପ ଦିନ ହେଲେ କୁଆଡ଼େ ରହୁଛି। ଆଗେ ଗୋଟାଏ ଗୋଟାଏ ସପ୍ତାହ ରହୁଥିଲି। ଶନିବାର ଦିନ ଯିବି, ପୁଣି ଗୁରୁବାର ଆସିବି, ପନିପରିବା କିଛି ଆଣିବି, ଲୋକ ଆସିବେ, ପ୍ରସାଦ ହେବ। କିନ୍ତୁ ଏବେ କଥା ହେଉଛି ଏତେ ଯାଉନି, 2-3 ଦିନ ଯାଉଛି, ପୁଣି ଆସି ଘରେ ପହଞ୍ଚି। ତା ସହିତ ଆହୁରି ବହୁତ କଥା ଅଛି। ଗୋଟିଏ ଗୋଟିଏ କଥା କହିଲେ କଥା ହେଉଛି ଗୋଟିଏ ଗୋଟିଏ ଦିନ ପଳେଇଯିବ। ତେଣୁ ବର୍ତ୍ତମାନ ଗଞ୍ଜାମରୁ ଦେଖନ୍ତୁ ସାଧୁମାନେ ଆସୁଛନ୍ତି। ଆମର କଥା ହେଉଛି ଆଠଗଡ଼, ବାଙ୍କି, ଖୁଣ୍ଟୁଣିରୁ ସବୁ ସାଧୁମାନେ ଆସୁଛନ୍ତି। ଗଞ୍ଜାମରୁ ଏବେ ତ ବହୁତ ଲୋକ ଫୋନ୍ କରିଛନ୍ତି, ବାବା ଟିକେ ଆସନ୍ତୁ, ଆପଣ ଯାହା ଯାହା କହିଯାଇଥିଲେ, ଯାହା କରିଥିଲେ ତା ସବୁ ହେଇଛି। ଏବେ କଥା ହେଉଛି ଆମର ଯାଜପୁରରୁ ରବିବାବା ଗାଦି ବ୍ରହ୍ମ ଆଶ୍ରମ କରିଛନ୍ତି। ସିଏ କଥା ହେଉଛି କହିଛନ୍ତି, ଅରୁଣ ତୁ ଆସିଲେ ମୋ ପାଇଁ ମୋତେ ବହୁତ ଆନନ୍ଦ। ତାପରେ ସିଦ୍ଧଗିରିର ଆପଣ ସମସ୍ତେ ଜାଣିଥିବେ ବିଶ୍ୱ ବୋଲି ବ୍ରହ୍ମଚାରୀ, ତେଣୁ ସିଏ ତାଙ୍କର ଯେଉଁ କମିଟି କରିଛନ୍ତି, ସେ ମୁଖ୍ୟ କମିଟିରେ ମୋତେ ବି ରଖିଛନ୍ତି। ଆଉ ଏଇଠି ଆମର ଅଛନ୍ତି ନେମାଳ ବାବା ବୋଲି ଯାହାକୁ କହୁଛନ୍ତି ବାବାଜୀ ବାବୁ, ସିଏ ମୋ ସହିତ ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ, ମୋ ସହିତ ବହୁତ କାର୍ଯ୍ୟକ୍ରମରେ କଥା ହେଉଛି ଯାଇଛନ୍ତି ଏବଂ ସେ ମୋତେ ଶ୍ରଦ୍ଧା କରି ବି ନେଇଛନ୍ତି। କଣ୍ଟାପଡ଼ା ସୁର ବାବା ତାଙ୍କର ଶ୍ରଦ୍ଧାରେ ମୋତେ ବାବାଜୀ ବାବା ନେଇକି ସେଠିକି ଯାଇଥିଲେ ଏବଂ ତାଙ୍କ ସହିତ ଫଟୋ ଉଠାଇଲେ। କହିଲେ, ଅରୁଣ କେତେବେଳେ ଆମେ ସବୁ ପଳେଇଯିବୁ, ତୁମେ ସବୁ ଭବିଷ୍ୟତ। ଫଟୋ ଉଠାଇଥିଲେ। ତା ସହିତ ଆମର ଯେଉଁ ସାଧୁସନ୍ଥ ମହାସଂଘ କରାଯାଇଛି, ମୁଁ ଜଣେ ବାବାଜୀ ନହେଲେ ମଧ୍ୟ ମୋତେ ସେଇ ମୁଖ୍ୟ କମିଟିରେ 22 ଜଣ କମିଟିରେ ରଖିଛନ୍ତି। 500 600 ସାଧୁ ଓଡ଼ିଶାର ସେଥିରେ ଅଛନ୍ତି। ତେଣୁ ମୋତେ ବହୁତ ଆନନ୍ଦ ଲାଗେ, ମା ମୁଁ ଯେଉଁ କଥାର ଯୋଗ୍ୟ ନୁହେଁ, ମା ମୋତେ ଦୟାକରି ସେ ଜାଗାକୁ ନେଉଛି। ତା ସହିତ ବିରଜା କମିଟିର ବି କଥା ହେଉଛି, ମୁଖ୍ୟ କମିଟିରେ ମୋତେ ରଖିଛନ୍ତି। ସେଠି ଜଣେ କଳ୍ପତରୁ ବାବା ଅଛନ୍ତି, ସେ କଳ୍ପତରୁ ବାବା ମୋ ନାଁ ସେଠି ଦେଇଛନ୍ତି। ପ୍ରତ୍ୟେକ ଦିନ ମା ବିରଜାଙ୍କର ମୋତେ ଦର୍ଶନ ହୁଏ, କାହିଁକି ତାଙ୍କର ଯାହା ବେଶ ହେଇଥିବ ଆସିକି ଏଠି ପହଞ୍ଚେ। ଶାରଳାଙ୍କ ପାଖରୁ ସେମିତି କଥା ଜଣେ ସାଧୁ ଅଛନ୍ତି, ସେ ଶାରଳାଙ୍କର ଯାହା ବେଶ ହେଇଥିବ ସେ ପଠାଉଛନ୍ତି। ତେଣୁ ଏଇ ସନ୍ତୋଷୀ ମାଆର କରୁଣାରୁ ମୋତେ ବହୁତ ଆନନ୍ଦ, ବହୁତ ସ୍ନେହ, ବହୁତ ଶ୍ରଦ୍ଧା। ତା ସହିତ ଜଗତର ମଙ୍ଗଳ ପାଇଁ ବହୁତ କାର୍ଯ୍ୟକ୍ରମ ହେଉଛି। ପ୍ରତ୍ୟେକ ଶୁକ୍ରବାର ହୋମ କାର୍ଯ୍ୟକ୍ରମ ହେଉଛି, ପ୍ରତ୍ୟେକ ଶୁକ୍ରବାର ଅନ୍ନପ୍ରସାଦ କାର୍ଯ୍ୟକ୍ରମ ରହୁଛି। ତେଣୁ ପ୍ରତ୍ୟେକ ଶୁକ୍ରବାର ସାଧୁସନ୍ଥ ମହାପୁରୁଷମାନେ ଆସି ଉପସ୍ଥିତ ହେଉଛନ୍ତି। ଆଉ ଜଣେ ମହାପୁରୁଷ ଆଜି ଆସିବା କଥା, ଏପର୍ଯ୍ୟନ୍ତ କାହିଁ ସେ ଆସିପାରିଲେନି। ଜଣେ ସେ ହେଉଛନ୍ତି ଅଭିରାମଙ୍କ ଦୀକ୍ଷିତ, ଆଉ ସେ ଜଣେ ମହାପୁରୁଷ ଆସିଥିଲେ 2-3 ଦିନ ହେଲା, ଆସିବେ ବୋଲି ଆଜି କହିଥିଲେ, କ'ଣ ବର୍ଷା ହେଲା ବୋଧେ ଆସିପାରିଲେନି। ତେଣୁ ମାଆଙ୍କର ଆଲୌକିକ କରୁଣା ଯେତେବେଳେ ମୋତେ ଶକ୍ତି ଦେଲେ, ହଁ ଟିକେ ଛାଡ଼ିଗଲି ସେଇଠି, ଯେତେବେଳେ ଶକ୍ତି ଦେଲେ କହିଲେ, ଆରେ ମୁଁ କିଏ ଜାଣିଛୁ? ମୁଁ କହିଲି, ତୁ ତ କହୁଛୁ ମୁଁ ସନ୍ତୋଷୀ ମା। ଆଉ କହିଲେ, ନାଇଁ ରେ ନାଇଁ ନା, ମୁଁ ହେଉଛି ଜଗନ୍ନାଥ, ସନ୍ତୋଷୀ ନାଁରେ ସେଠି ଲୀଳା କରିବି। ଦେଖିବୁ ହଜାରେ ସନ୍ତୋଷୀ ମନ୍ଦିର ଅଛି, ହଜାରେ ସନ୍ତୋଷୀ ଜାଗାରେ ପୂଜା ହେଉଛନ୍ତି, କିନ୍ତୁ ଇଏ ସନ୍ତୋଷୀ ମନ୍ଦିର ସ୍ୱତନ୍ତ୍ର ହେବ। କାରଣ କଥା ଯାହାର ଯାହା କାମ ସେ କାମ ପୂରଣ ହେଇଯିବ। କାମ ଯେତେବେଳେ ପୂରଣ ହେଇଯିବ ସମସ୍ତେ ଆସି ହାତ ଟେକିବେ, ମା ସନ୍ତୋଷୀ, ଜୟ ଜଗନ୍ନାଥ, ମା ସନ୍ତୋଷୀ। ଅଚ୍ୟୁତାନନ୍ଦ ମହାପୁରୁଷ ପଞ୍ଚସଖା ମାନେ କହିଲେ, ମୁଁ ହେଉଛି ସବୁର ମୂଳ କେନ୍ଦ୍ରବିନ୍ଦୁ, ମା ରୂପରେ ଏଇଠି ରହିବି। ଯିଏ ଯେଉଁ ପ୍ରକାର ଭାବରେ ମୋତେ ଚିନ୍ତା କରିବ ସେଇ ପ୍ରକାର ଭାବରେ ମୋତେ ପାଇବ। ତେଣୁ ଆଜି ସତ୍ୟ ସନ୍ଧାନ ଚ୍ୟାନେଲ୍ ଆସି ଉପସ୍ଥିତ ହେଇ ଜଗତକୁ ସତ୍ୟ ପରିପ୍ରକାଶ କରିବା ପାଇଁ, ମା ସନ୍ତୋଷୀଙ୍କର ଲୀଳା ପ୍ରକାଶ କରିବା ପାଇଁ, ଜଗତରୁ କଳିକଳୁଷ ଦୂର ହୋଇ ସତ୍ୟ ପ୍ରକାଶ ହେବା ପାଇଁ ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ତାକୁ ସ୍ୱାଗତ କରାଯାଉଛି। ଏବଂ ଏ ଯେଉଁ ସମୟ ଆସୁଛି, ସତ୍ୟର ସମୟ ଆସୁଛି। କାରଣ ବର୍ତ୍ତମାନ କଥା ହେଉଛି କଳିର ଯିବା ସମୟ, ସିଏ ବହୁତ ଲୋକଙ୍କୁ ଅସୁବିଧାରେ ପକାଇବ, ଅସୁବିଧା ହେବ, ଲୋକ ଖାଇବାକୁ ପାଇବେନି, ପିଇବାକୁ ପାଇବେନି, ପିନ୍ଧିବାକୁ ପାଇବେନି। ଆଗକୁ ସମୟ ଆସୁଛି ଯେଉଁଗୁଡ଼ାକ ମହାପୁରୁଷ ପୋଥିରେ କହିଛନ୍ତି। ମୁଁ ସେ ମହାପୁରୁଷଙ୍କ ପୋଥି କଥା ଆଉ କିଛି ଆଲୋଚନା କରିବାକୁ ଚାହୁଁନି। ମୁଁ।
ମୁଁ ଯେତିକି ଜାଣିଛି, ମା ମୋତେ ଯେତିକି କହିଛି, ଆଗକୁ ବହୁତ ଖରାପ ସମୟ ସବୁ ଆସୁଛି। ତେଣୁ ସେଇ ଖରାପ ସମୟରୁ ରକ୍ଷା ପାଇବା ପାଇଁ ମା କହୁଛି, ତୁ କିଛି ଲୋକଙ୍କୁ ବଞ୍ଚେଇ ଦେ। ଏଇଠି ସମସ୍ତେ ପିଲା ଜାଣିଛନ୍ତି, ସବୁଦିନେ ମା ଲାଗିବ, କହିବ ତୁ କିଛି ଲୋକଙ୍କୁ ବଞ୍ଚେଇ ଦେ। ଇରେ, ମୁଁ ବଞ୍ଚେଇବି କ'ଣ? ଜଣକୁ ସିନା ଭୋକ ହେଲେ ତାକୁ ଖାଇବାକୁ ଦେଲେ ସେ ଖାଇବ। ଯଦି ଭୋକ ନ ହେଉଥିବ, ମୁଁ କହିବି ଆରେ ଖା ଖା ବୋଲି, ସେ କେବେ ଖାଇବନି। ତେଣୁ ଯେଉଁ ମାତୃଗର୍ଭ ରହସ୍ୟ, ଯେଉଁ କଥା ପ୍ରଭୁ କହିଥିଲେ ମାତୃଗର୍ଭ ଭିତରେ, ସେଇ ଜିନିଷଟାକୁ ଆମେ ସମସ୍ତେ ଚିନ୍ତା କରିବା। କେମିତି ଚିନ୍ତା କରିବା? ଗୁରୁ କରିବା। ଗୁରୁ କହିଦେବେ, ଆରେ ଜୀବ ପରମର ଖେଳା ଏ ଶରୀର ଭିତରେ ଲାଗିଛି। ସେଇ ଯେଉଁ ଜୀବ ପରମ, ତାକୁ ତୁ ଯୋଗ କରିଦେ। ତାକୁ ଯେତେବେଳେ ତୁ ମିଶେଇ ଦେବୁ ନା, ବ୍ରହ୍ମ ସୃଷ୍ଟି ହେବ, ଜ୍ୟୋତି ଦର୍ଶନ ଆସିବ। ତାପରେ ତତେ କିଛି କିଛି ଦୃଶ୍ୟ ହେବ, ତାର କରୁଣା ହେବ। ଯେଉଁଟା କହନ୍ତି ଆମର ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ତା ପାଦରୁ ଯେଉଁ ମକରନ୍ଦ ଝରିବ, ତୋରି ଭିତରେ ଅଛି, ତାକୁ ତୁ ପାନ କରିଦେବୁ, ଅମର ହେଇଯିବ। ଆଉ ଯେଉଁ ମକରନ୍ଦ ପାନ କରି ସବୁ ବ୍ରଜ ନାରୀମାନେ ଅମର ହେଇଯାଇଥିଲେ, ବ୍ରଜ ନାରୀମାନେ ତରି ଯାଇଥିଲେ। ତେଣୁ ତୁ ବ୍ରଜ ନାରୀ, କାରଣ ଗୋଟିଏ ପୁରୁଷ ଆଉ ଆମେ ସମସ୍ତେ ନାରୀ। ଆମେ ଯେଉଁ ଭାବୁଛେ ପୁରୁଷ, ଆମେ କେହି ପୁରୁଷ ନୁହେଁ, ସମସ୍ତେ ନାରୀ। ସେଇ ନାରୀ ଭାବ ହେଇକିରି ଯେତେବେଳେ ଦି ହାତ ଟେକିଦେବା, ସିଏ ପ୍ରଭୁ ଆମକୁ ନିଶ୍ଚିନ୍ତ ରକ୍ଷା କରିବେ। ତେଣୁ ଏ କଳି କଳମୁଷରୁ ରକ୍ଷା କରିବା ପାଇଁ ସମସ୍ତେ କିଛି ସମୟ ବସ। ବସିବାର କାରଣ ହେଉଛି କ'ଣ? ଆମେ ଏ ଯେଉଁ ଶରୀରକୁ ସୁସ୍ଥ ରଖିବା ପାଇଁ ଆମେ ବ୍ୟାୟାମ କରୁଛେ। ଆଚ୍ଛା, ବ୍ୟାୟାମ କଲେ ଶରୀର ସୁସ୍ଥ ରହୁଛି। ଆଚ୍ଛା, ମନ ସୁସ୍ଥ ରହିବା ପାଇଁ କ'ଣ ହେଉଛି? ଆମେ କେଉଁଠି ମୀନା ବଜାର ହେଲାଣି, କେଉଁଠି ଅଷ୍ଟପହରି ହେଲାଣି, କେଉଁଠି କଥା ହେଉଛି ଗୀତା ହେଲାଣି, କେଉଁଠି କଥା ହେଉଛି ଦୁର୍ଗା ମେଢ଼ ହେଲାଣି, କେଉଁଠି କ'ଣ, ମାନେ ଯେତିକି ଆଖି ଦେଖା କାର୍ଯ୍ୟକ୍ରମ ହେଉଛି, ଆମେ ଯାଇକରି ସେଠି ଆନନ୍ଦିତ ହେଇଯାଉଛେ। କିନ୍ତୁ ତା ଦେହରେ ଭଗବାନ ବିଲକୁଲ ନାହାନ୍ତି। କେଉଁଠି ଅଛନ୍ତି? ଯେତେବେଳେ ତୁ ଚେକା ପାରି ବସିବୁ ଏକୁଟିଆ, କେହି ତୋ ପାଖରେ ନଥିବେ, ଅନେଇକିରି ଦେଖେ, ଆଖି ବୁଜିକିରି ଦେଖେ। ଆଖି ବୁଜିଲେ ଆହୁରି ଭଲ। କାହିଁକି? ସେତେବେଳେ ମନ ତୋର ନିଶ୍ଚଳ ହେଇଯିବ। ଯେତେବେଳେ ତୋର ମନ ନିଶ୍ଚଳ ହେଇଯିବ, ମନ ମୁନ ଏକାଠି ହେଇଗଲେ ପରମବ୍ରହ୍ମଙ୍କ ଦର୍ଶନ ଆସିବ। ତେଣୁ ବସିବା ଶିଖି ଆଉ ବସ। ଆଜିଠାରୁ ଶପଥ ନିଅ, ଆମେ କିଛି କିଛି ସମୟ, 5 ମିନିଟ୍ ହଉ, 10 ମିନିଟ୍ ହଉ, ଅଧଘଣ୍ଟା ହଉ, ଘଣ୍ଟା ହଉ, ଯିଏ ଯେତିକି ପାରୁଛି ବସିବା ଶିଖ। ବସିଲେ ବଞ୍ଚିଯିବ, ନ ବଞ୍ଚିଲେ ଏଇ କଳି କଳମୁଷରୁ କେହି ତୁମକୁ ରକ୍ଷା କରିପାରିବେନି। କଳିର କରାଳ ହାତ, କରାଳ ମୁଖ ସମସ୍ତଙ୍କୁ ଗ୍ରାସିବାକୁ ଆସିଲାଣି। ତେଣୁ ତା ଦେହରୁ ଆମେ ଯଦି ରକ୍ଷା ପାଇବା, କିଛି ସମୟ ବସିବା। ଏଇ କଥାକୁ ମୋତେ ମା କହୁଛି। ତେଣୁ ଆଜି ମୁଁ ସେଇଟା ପ୍ରକାଶ କଲି ସମସ୍ତଙ୍କ ଆଗରେ ସତ୍ୟ ସନ୍ଧାନ ଚ୍ୟାନେଲ ମାଧ୍ୟମରେ। ଏବଂ ସନ୍ତୋଷୀ କ୍ଷେତ୍ରରୁ ସତ୍ୟର ପ୍ରକାଶ ହେଉ, ଜଗତର ମଙ୍ଗଳ ହେଉ, ଶରଣାଗତିକୁ ରକ୍ଷା କରନ୍ତୁ। କଳି ଯାଇ ସତ୍ୟ ଆସୁ ବୋଲାନ୍ଦ ଏକବାର।